ନିର୍ଦ୍ଦେଶନାମାକୁ ବେଖାତିର। ଖୋଲାଖୋଲି ଭାବରେ ଦିନ ଓ ରାତିରେ ଜଳାଶୟକୁ ପୋତି ଗଢ଼ି ଉଠୁଛି ବିଲ୍ଡିଂ। ବିନା ଟାଉନ ପ୍ଲାନିଂରେ ବଡ଼ ବଡ଼ କୋଠାଘର ସହରର ମୁଖ୍ୟ ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଛି। ଖାଲି ଜଳାଶୟ ନୁହେଁ, ସହର ମଝି ଦେଇ ଯାଇଥିବା ଜଗନ୍ନାଥ ସଡ଼କର ଷ୍ଟେସନ ବଜାରଠାରୁ ବଡ଼ ବଜାର ପର୍ଯ୍ୟନ୍ତ ଥିବା ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ପାଣି ମହାନାଳ ସବୁ ଅବରୋଧ କରି ଗଢ଼ି ଉଠିଛି ବିଶାଳ ବିଲ୍ଡିଂ ଓ ମାର୍କେଟ କମ୍ପ୍ଲେକ୍ସ। ଫଳରେ ସହରବାସୀ ଅଳ୍ପ ବର୍ଷାରେ କୃତ୍ରିମ ବନ୍ୟା ପାଇଁ ହେଉଛନ୍ତି ହନ୍ତସନ୍ତ। ଏସବୁ ପଛରେ କିଛି ଅସାଧୁ ରାଜସ୍ୱ ବିଭାଗର ଅଧିକାରୀଙ୍କ ପ୍ରଚ୍ଛନ୍ନ ହାତ ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆସନ୍ତୁ ଦେଖିବା ଜଳେଶ୍ୱରରୁ ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର ଅବସ୍ଥା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ସାମାନ୍ୟ ବର୍ଷା ହେଲେ ୱାର୍ଡଗୁଡ଼ିକରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। କିଛି ନ୍ୟସ୍ତ ସ୍ୱାର୍ଥପର ବ୍ୟକ୍ତି ନିଜ ନିଜର ସ୍ୱାର୍ଥ ପାଇଁ ସହରର ମୁଖ୍ୟ ଡ୍ରେନ୍କୁ ଅବରୋଧ କରିବା ଦ୍ୱାରା ପାଣି ନିଷ୍କାସନରେ ବ୍ୟାଘାତ ସୃଷ୍ଟି ହେଉଛି। ଫଳରେ ଜମାଟ ପାଣିରୁ ଦୁର୍ଗନ୍ଧ ସହ ତଳିଆ ଅଞ୍ଚଳର ବାସିନ୍ଦାମାନେ ବହୁ କଷ୍ଟରେ ଦିନ କାଟୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅବରୋଧକାରୀଙ୍କ ଦ୍ୱାରା ବହୁ ଅଟ୍ଟାଳିକା, ଦୋକାନ ଘର ସହ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠୁଥିବା ବେଳେ ପ୍ରଶାସନର ଦୃଷ୍ଟି ପଡୁନଥିବା ଅଭିଯୋଗ ହେଉଛି। ଏତଦ୍ ବ୍ୟତୀତ ସହରରେ ଥିବା ବିଭିନ୍ନ ଜଳାଶୟକୁ ପୋତି ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ ହେଉଛି। ଫଳରେ ଭୂତଳ ଜଳସ୍ତର ନିମ୍ନଗାମୀ ହେଉଛି। ଉକ୍ତ ଘଟଣାରେ ସ୍ଥାନୀୟ ଲୋକେ ତହସିଲଦାର ଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରି ନିରାଶ ହୋଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।